ବିନା ପାସୱାର୍ଡ଼ରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ କେମିତି ଲଗ୍ଇନ୍ କରିବେ? ହଁ ଫ୍ରେଣ୍ଡ, ଆପଣଙ୍କର ଯଦି ଫେସବୁକ୍ ଆକାଉଣ୍ଟ ଅଛି, ଆପଣଙ୍କର ଫେସବୁକ୍ଟି ଯଦି ଲଗ୍ ଆଉଟ୍ ହେଇଯାଇଛି ବା ଆପଣଙ୍କର ଆପ୍ଲିକେସନ୍ଟି ଅପଡ଼େଟ୍ ହେଇଛି, ଆପଣ ଯେତେବେଳେ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ ଚେଷ୍ଟା କରୁଛନ୍ତି, ତ ସେହି ସମୟରେ ଆପଣଙ୍କୁ ମାଗୁଛି ପାସୱାର୍ଡ଼। ଆପଣଙ୍କର ପାସୱାର୍ଡ଼ ଯଦି ରହିବ ନାହିଁ, ତ ଆପଣଙ୍କର ପାସୱାର୍ଡ଼ ନାହିଁ, ତ ଆପଣ କେବେ ଆପଣଙ୍କର ଫେସବୁକ୍କୁ ଲଗ୍ଇନ୍ କରିପାରିବେ ନାହିଁ। ଯଦି ଆପଣ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ପାସୱାର୍ଡ଼ ରହିବା ବହୁତ ଆବଶ୍ୟକ। ଏମିତି ଅନେକ କେସ୍ରେ କରେକ୍ଟ ପାସୱାର୍ଡ଼ ମଧ୍ୟ କାମ କରିନଥାଏ। ତେଣୁ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ, ଆପଣଙ୍କର ବିନା ପାସୱାର୍ଡ଼ରେ, ଆପଣଙ୍କର ପାସୱାର୍ଡ଼ ଯଦି ଭୁଲି ଯାଇଥାନ୍ତି। ଏମିତି ତ ଅନେକ ଫେସବୁକ୍ ୟୁଜର୍ ଅଛନ୍ତି, ପିଲାଠୁ ବୁଢ଼ା ଯାଏଁ ଫେସବୁକ୍ ୟୁଜ୍ କରିଥାନ୍ତି। ଫେସବୁକ୍ ତ ସମସ୍ତେ ୟୁଜ୍ କରିଥାନ୍ତି, କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପାସୱାର୍ଡ଼। କିନ୍ତୁ ପାସୱାର୍ଡ଼କୁ ସମସ୍ତେ ଭୁଲି ଯାଇଥାନ୍ତି। 90% ଲୋକ ଫେସବୁକ୍କୁ ବ୍ୟବହାର କରିଥାନ୍ତି। ଫେସବୁକ୍କୁ ତ ବ୍ୟବହାର କରନ୍ତି, କିନ୍ତୁ 90% ଲୋକ ପାସୱାର୍ଡ଼କୁ ଭୁଲି ଯାଇଥାନ୍ତି। ପାସୱାର୍ଡ଼କୁ ଭୁଲିଯିବା କାରଣରୁ ସେମାନେ ତାଙ୍କ ଫେସବୁକ୍ ଆକାଉଣ୍ଟକୁ ଲଗ୍ଇନ୍ କରିପାରୁନାହାନ୍ତି। ଆପଣଙ୍କର ଫେସବୁକ୍ଟି ଯଦି କୌଣସି ପ୍ରକାରର ଲଗ୍ ଆଉଟ୍ ହୋଇଯାଇଛି ବା ଆପଣଙ୍କର ଫେସବୁକ୍ ଆପ୍ଲିକେସନ୍ଟି ଅପଡ଼େଟ୍ ହୋଇଛି, ଯାହାଫଳରେ କି ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଲଗ୍ଇନ୍ କରିପାରୁନାହାନ୍ତି, ଯେତେବେଳେ ଆପଣ ଆପଣଙ୍କର ଫେସବୁକ୍କୁ ଲଗ୍ଇନ୍ କରିବାକୁ ଚେଷ୍ଟା କରୁଛନ୍ତି, ତ ସେଇ ସମୟରେ ଆପଣଙ୍କୁ ମାଗୁଛି ପାସୱାର୍ଡ଼। ପାସୱାର୍ଡ଼ ବିନା ଆପଣ ଆପଣଙ୍କର ଫେସବୁକ୍କୁ ଲଗ୍ଇନ୍ କରିପାରିବେ ନାହିଁ। ତେଣୁ ତା ପାଇଁ ଟେନସନ୍ ନେବାର ଆବଶ୍ୟକତା ନାହିଁ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଶିଖେଇବି ଏବଂ ଦେଖେଇବି ଲାଇଭ୍ ପ୍ରୁଫ୍, ଆପଣ କେମିତି ବିନା ପାସୱାର୍ଡ଼ରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଲଗ୍ଇନ୍ କରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବର୍ତ୍ତମାନ ଫେସବୁକ୍ ଆପ୍ଲିକେସନକୁ ଓପନ୍ କରିଛି। ଏଠି ଆପଣ ଦେଖିପାରୁଛନ୍ତି, ପ୍ରଥମେ ଏଠି ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ ନଦେଲେ ଆପଣ ଫେସବୁକ୍କୁ ଲଗ୍ଇନ୍ କରିପାରିବେ ନାହିଁ। ଆପଣ ବୁଝିପାରୁଛନ୍ତି, ପ୍ରଥମେ ପାସୱାର୍ଡ଼ ହିଁ ଏଠି ମାଗୁଛି। ବର୍ତ୍ତମାନ ମୁଁ ଯେମିତି ଫେସବୁକ୍ ଆପ୍ଲିକେସନକୁ ଓପନ୍ କଲି, ଏଠି ମୁଁ ଏକ ପାସୱାର୍ଡ଼କୁ ଟାଇପ୍ କରି ଆପଣଙ୍କୁ ମୁଁ ଦେଖାଉଛି। ଏହି ପ୍ରକାର ମୁଁ ଟାଇପ୍ କଲି। ତାପରେ ମୁଁ ବର୍ତ୍ତମାନ ଲଗ୍ଇନ୍ରେ କ୍ଲିକ୍ କରିବି। ପାସୱାର୍ଡ଼କୁ ଟାଇପ୍ କଲା ପରେ ବର୍ତ୍ତମାନ ମୁଁ ଲଗ୍ଇନ୍ରେ ଯେମିତି ମୁଁ କ୍ଲିକ୍ କଲି, ଏଠି ଏହି ପ୍ରକାର ସହ ହେଇଛି। ଏଇଠି ଆପଣ ଦେଖିପାରୁଛନ୍ତି, ଲଗ୍ଇନ୍ ଇନ୍ ଆଉଟ୍ ଅଟୋମେଟିକାଲି। ଆପଣ ଏଠି ଏଇ ପ୍ରକାର ସହ ହେଉଛି, ମାନେ ଆପଣ ଆପଣଙ୍କର ଫେସବୁକ୍ ଆପଣ ଲଗ୍ଇନ୍ କରିପାରିବେ ନାହିଁ। ମାନେ ଆପଣଙ୍କର ପାସୱାର୍ଡ଼ ଠିକ୍ ନାହିଁ, ମାନେ ଆପଣଙ୍କର ରଙ୍ଗ ପାସୱାର୍ଡ଼। ଆପଣଙ୍କ ରଙ୍ଗ ପାସୱାର୍ଡ଼ ଥିବା କାରଣରୁ ଲଗ୍ଇନ୍ ଇନ୍ ଆଉଟ୍ ଅଟୋମେଟିକାଲି ଏହି ପ୍ରକାର ଶୋ ହେଉଛି। ତେଣୁ ଏଠି ଆପଣଙ୍କୁ କରେକ୍ଟ ପାସୱାର୍ଡ଼ ଦେଲେ ଯାଇ ହିଁ ଆପଣ ଆପଣଙ୍କର ଫେସବୁକ୍କୁ ଆପଣ ଲଗ୍ଇନ୍ କରିପାରିବେ। ଭିଡ଼ିଓକୁ ଧ୍ୟାନ ସହକାରେ ଦେଖନ୍ତୁ। ମୁଁ ଦୁଇଟି ଟ୍ରିକ୍ ଆପଣଙ୍କୁ ଦେଖେଇବି। ଦୁଇଟି ଟ୍ରିକ୍ ଦ୍ୱାରା ଆପଣ ବିନା ପାସୱାର୍ଡ଼ରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଆପଣ ବହୁତ ସହଜରେ ଲଗ୍ଇନ୍ କରିପାରିବେ। ମୁଁ ଦୁଇଟି ଟ୍ରିକ୍ ଆପଣଙ୍କୁ ଏଠି ଦେଖେଇବି। ଏଠି ଆପଣ ଦେଖିପାରୁଛନ୍ତି, ତଳେ ଶୋ ହେଉଛି ଫରଗେଟ୍ ପାସୱାର୍ଡ଼। ଏହି ଫରଗେଟ୍ ପାସୱାର୍ଡ଼ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏହି ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରୁଛି। ଆପଣ ମଧ୍ୟ ଆପଣଙ୍କର ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରନ୍ତୁ। ତଳେ ଶୋ ହେଉଛି ଫରଗେଟ୍ ପାସୱାର୍ଡ଼, ଏଠି କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କଲି। ଫରଗେଟ୍ ପାସୱାର୍ଡ଼ରେ ଆପଣ ଯେମିତି କ୍ଲିକ୍ କରିବେ, ଏଠି ଏହି ପ୍ରକାର ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଏଣ୍ଟର ଇୟର ଫୋନ୍ ନମ୍ବର। ଏଠି ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ଆପଣ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଇମେଲ୍ ଆକାଉଣ୍ଟ ଦ୍ୱାରା କ୍ରିଏଟ୍ କରିଥିଲେ କି ଫୋନ୍ ନମ୍ବର ଦ୍ୱାରା କ୍ରିଏଟ୍ କରିଥିଲେ। ଆପଣ ଏଠି ଏଇ ଜିନିଷକୁ ପ୍ରଥମେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଆପଣଙ୍କର ମୋବାଇଲ ନମ୍ବର ଦ୍ୱାରା ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ କ୍ରିଏଟ୍ କରିଥିଲେ, ତ ଏଠି ଆପଣଙ୍କର ମୋବାଇଲ ନମ୍ବରକୁ ସିମ୍ପଲି ଉପରେ ଦେଇଦିଅନ୍ତୁ। ଆଉ ଯଦି ଆପଣଙ୍କର ଇମେଲ୍ ଆକାଉଣ୍ଟ ଦ୍ୱାରା ଯଦି ଆପଣଙ୍କର, ମାନେ ଆପଣଙ୍କର ଇମେଲ୍ ଆଇଡ଼ି ଦ୍ୱାରା ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ କ୍ରିଏଟ୍ କରିଥିଲେ, ତ ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ସର୍ଚ୍ଚ ବାଇ ଇୟର୍ ଇମେଲ୍। ଏଇଠି ଆପଣ ଶୋ ହେଉଛି, ଦେଖିପାରୁଛନ୍ତି। ଆପଣଙ୍କର ଏଠି ସିଲେକ୍ଟ କରି ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଠି ଆପଣ ଦେଇପାରିବେ। ମୁଁ ବର୍ତ୍ତମାନ ଇମେଲ୍ ଆଇଡ଼ି ଦ୍ୱାରା ମୁଁ ବର୍ତ୍ତମାନ ମୋର ଫେସବୁକ୍ ଆକାଉଣ୍ଟକୁ ଲଗ୍ଇନ୍ କରୁଛି। ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ସର୍ଚ୍ଚ ବାଇ ଇୟର୍ ଇମେଲ୍। ସେଠି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ତଳେ ମୁଁ ଯେମିତି ସର୍ଚ୍ଚ ବାଇ ଇମେଲ୍ ମୁଁ କ୍ଲିକ୍ କଲି, ଏଠି ମୋର ଇମେଲ୍ ଆଇଡ଼ି ଆସିଗଲା। ଆପଣଙ୍କର ବହୁତ ଗୁଡ଼ିଏ ଇମେଲ୍ ଆଇଡ଼ି ଏଠି ଶୋ କରିପାରେ। ତେଣୁ ଆପଣଙ୍କର କେଉଁ ଇମେଲ୍ ଆଇଡ଼ିରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରିଥିଲେ, ସେଠି କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ଏକ ଇମେଲ୍ ଆଇଡ଼ିକୁ ମୁଁ ସିଲେକ୍ଟ କଲି। ଏହି ଇମେଲ୍ ଆଇଡ଼ିକୁ ମୁଁ ସିଲେକ୍ଟ କଲି। ମୁଁ ଏକ ଇମେଲ୍ ଆଇଡ଼ିକୁ ମୁଁ ଏଠି ସିଲେକ୍ଟ କଲି। ଏଠି ଆପଣ ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ଫେସବୁକ୍ ଆକାଉଣ୍ଟ ଏଠି ଶୋ ହେଉଛି। ଆପଣ ଏଠି ସେହି ଆକାଉଣ୍ଟକୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ଆପଣଙ୍କର ଇମେଲ୍ ଆଇଡ଼ି ଦ୍ୱାରା କେଉଁ ଫେସବୁକ୍ ଆକାଉଣ୍ଟକୁ ଏଠି କ୍ରିଏଟ୍ କରିଥିଲେ ବା କେଉଁ ଫେସବୁକ୍ ଆକାଉଣ୍ଟକୁ ଆପଣ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ଆପଣ ଗୋଟିଏ ଇମେଲରେ ବହୁତ ଗୁଡ଼ିଏ ଫେସବୁକ୍ ଆକାଉଣ୍ଟକୁ ଆପଣ ଲଗ୍ଇନ୍ କରିପାରିବେ, ମାନେ କ୍ରିଏଟ୍ କରିପାରିବେ ଗୋଟିଏ ଇମେଲ୍ ଆଇଡି ମାଧ୍ୟମରେ। ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ହେବ ଆପଣ କେଉଁ ଫେସବୁକ୍ ଆକାଉଣ୍ଟକୁ ଆପଣ ଏଠି ଲଗ୍ଇନ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣ ବହୁତ ଗୁଡ଼ିଏ ଫେସବୁକ୍ ଆକାଉଣ୍ଟକୁ ଆପଣ କ୍ରିଏଟ୍ କରିଛନ୍ତି, ତ ମୁଁ ବର୍ତ୍ତମାନ ଉପରବାଲା ଫେସବୁକ୍ ଆକାଉଣ୍ଟକୁ ମୁଁ ବର୍ତ୍ତମାନ ଲଗ୍ଇନ୍ କରିବାକୁ ମୁଁ ଚାହୁଁଛି। ତେଣୁ ବହୁତ ଗୁଡ଼ିଏ
ଏଠି ଆପଣ ଦେଖିପାରୁଛନ୍ତି, ଏହି ଇମେଲ୍ ଆଇଡ଼ିରେ ଏଇ ଫେସବୁକ୍ ଆକାଉଣ୍ଟକୁ କ୍ରିଏଟ୍ କରାହେଇଥିଲା। ମୁଁ ବର୍ତ୍ତମାନ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ଏଠି କଣ୍ଟିନ୍ୟୁ ବଟନ୍ ଶୋ ହେଉଛି। ଏଇ ଇମେଲ୍ ଆଇଡ଼ି ମାଧ୍ୟମରେ ଏଇ ଫେସବୁକ୍ ଆକାଉଣ୍ଟଟି କ୍ରିଏଟ୍ ହେଇଛି। ବର୍ତ୍ତମାନ ମୁଁ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରୁଛି। ଆପଣ ମଧ୍ୟ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଇମେଲ୍ ଆଇଡ଼ିରେ ଏକ କୋଡ଼୍ ଯାଇଛି, ସେଇ କୋଡ଼୍କୁ ଏଠି ଦେଇଦିଅନ୍ତୁ। ଏଣ୍ଟର କୋଡ଼୍ ଶୋ ହେଉଛି। ଏଇ ଇମେଲ୍ ଆଇଡ଼ିରେ ଏକ କୋଡ଼୍ ଯାଇଛି, ସେଇ କୋଡ଼୍କୁ ଏଣ୍ଟର କୋଡ଼୍ରେ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଆପଣଙ୍କୁ କଣ୍ଟିନ୍ୟୁରେ କ୍ଲିକ୍ କରିବାକୁ ହେବ। ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି କଣ୍ଟିନ୍ୟୁ। ଯଦି ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଇମେଲ୍ ଆଇଡ଼ିରେ, ଆପଣଙ୍କର ଇମେଲ୍ ଆପ୍ଲିକେସନରେ ଯଦି କୋଡ଼୍ ଯାଇନି, ତ ତଳେ ଆପଣ ଦେଖିପାରୁଛନ୍ତି ସେଣ୍ଡ ଇମେଲ୍ ଏଗେନ୍ ଶୋ ହେଉଛି। ସେଠି କ୍ଲିକ୍ କରି ଆଉ ଏକ କୋଡ଼୍ ଆପଣ ମଗେଇ ପାରିବେ। କୋଡ଼୍ ଟାଇପ୍ କରି କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ଫେସବୁକ୍ଟି ଏହି ପ୍ରକାର ଓପନ୍ ହେଇଯିବ। ଆପଣଙ୍କୁ ଏଠି ଆବଶ୍ୟକତା ପଡ଼ିବ ନାହିଁ ଆପଣଙ୍କର ପାସୱାର୍ଡ଼। ଆସନ୍ତୁ ଜାଣିବା ବର୍ତ୍ତମାନ 2 ନମ୍ବର ଟ୍ରିକ୍। ଆପଣ ତ ପାସୱାର୍ଡ଼ ଭୁଲି ଯାଇଛନ୍ତି। ଆପଣ ଯେତେବେଳେ ଫେସବୁକ୍ ଓପନ୍ କରିବେ, ଏହି ପ୍ରକାର ଲଗଇନ୍ ପାଇଁ କହିବ। ଲଗଇନ୍ ପାଇଁ ଆପଣଙ୍କୁ ପାସୱାର୍ଡ଼ର ଆବଶ୍ୟକତା ପଡ଼ିବ। ତେଣୁ ଆପଣଙ୍କ ପାଖରେ ପାସୱାର୍ଡ଼ ନାହିଁ, ତେଣୁ ଏଠି ଏକ ଅନୁମାନିଆ ଅଜଣା ପାସୱାର୍ଡ଼ ଗୋଟେ ଦେଇଦିଅନ୍ତୁ। ଅଜଣା ପାସୱାର୍ଡ଼ ଗୋଟେ ମୁଁ ମନ ଇଚ୍ଛା ମୁଁ ଟାଇପ୍ କଲି। ତାପରେ ଲଗଇନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଲଗଇନ୍ରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଶୋ ହେଉଛି, ଲଗଇନ୍ ଇନ୍ ଅଟୋମେଟିକାଲି। ଆପଣଙ୍କୁ ଏଠି ଲଗଇନ୍ ଇନ୍ ଶୋ ହେଉଛି ସାଇଡ଼୍ରେ, ଆପଣ ଦେଖିପାରୁଛନ୍ତି। ସେଠି କ୍ଲିକ୍ କରିବାକୁ ହେବ। ସେଠି ମୁଁ ବର୍ତ୍ତମାନ କ୍ଲିକ୍ କଲି। ସେଠି କ୍ଲିକ୍ କଲା ପରେ ଲଗଇନ୍ କୋଡ଼୍ ଏକ ଯାଇଛି ଆପଣଙ୍କର ମୋବାଇଲ ନମ୍ବରରେ। ଆପଣ ଯଦି ମୋବାଇଲ ନମ୍ବର ଦ୍ୱାରା ଆପଣ ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଓପନ୍ କରିଛନ୍ତି, ମାନେ କ୍ରିଏଟ୍ କରିଛନ୍ତି, ତ ଏଇ ଆସିଗଲା କୋଡ଼୍, ଆପଣ ଦେଖିପାରୁଛନ୍ତି। ମେସେଜ୍ ମାଧ୍ୟମରେ ଏକ କୋଡ଼୍ ଆସିଛି। ସେଇ କୋଡ଼୍କୁ ମୁଁ ଏଠି ଫଟାଫଟ ମୁଁ ଦେଇଦେଉଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ତଳେ ଆପଣ ଦେଖିପାରୁଛନ୍ତି କଣ୍ଟିନ୍ୟୁ। ମୁଁ ବର୍ତ୍ତମାନ ଆଉ ଥରେ କୋଡ଼୍କୁ ଦେଖି ନେଉଛି। ଏଇ କୋଡ଼୍କୁ ମୁଁ ଠିକ୍ ଭାବରେ ମୁଁ ବର୍ତ୍ତମାନ ଏଠି ମୁଁ ଟାଇପ୍ କରୁଛି। ଟାଇପ୍ କରିସାରିଲା ପରେ ମୁଁ ବର୍ତ୍ତମାନ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ କିଛି ସମୟ ଏହି ପ୍ରକାର ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କର ଫେସବୁକ୍ଟି ଏହି ପ୍ରକାର ଓପନ୍ ହେଇଯିବ। ଆପଣ ଦେଖିପାରିଲେ, ବିନା ପାସୱାର୍ଡ଼ରେ ମୁଁ ମୋର ଫେସବୁକ୍ ଆକାଉଣ୍ଟକୁ ଓପନ୍ କଲି। ଆପଣ ମଧ୍ୟ ଏହି ପ୍ରକାର ଭାବରେ ବହୁତ ସହଜରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଓପନ୍ କରିପାରିବେ, ମାନେ ଲଗଇନ୍ କରିପାରିବେ। ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଦୁଇଟି ଟ୍ରିକ୍ ବ୍ୟବହାର କରି ଆପଣଙ୍କର ବିନା ପାସୱାର୍ଡ଼ରେ କେମିତି ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଲଗଇନ୍ କରିପାରିବେ, ସେହି ବିଷୟରେ ଆପଣଙ୍କୁ ମୁଁ ଶିଖେଇଲି। ତଥାପି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଯଦି ଆପଣ ଲଗଇନ୍ କରିପାରୁନାହାନ୍ତି, ଯଦି କିଛି ଡାଉଟ୍ ରହୁଛି, ତ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଭଲ ଲାଗୁଛି ତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।